ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ମୋର 100 ଚ୍ୟାଲେଞ୍ଜର ଡେ 23। ତ ମୋତେ ଭୟଙ୍କର ଥଣ୍ଡା ପୁରା। କାଲି ତ ବ୍ଲଗ୍ କରିନଥିଲା। ଯାଉଛି ଟିକେ ଯିବି ଭାଇଙ୍କ ସହିତ ମାଛ ଆଣିବା ପାଇଁ। ଜଷ୍ଟ ଏଇ ଉଠିକି ବାହାରିଲି, ବ୍ରସ୍ ଫ୍ରସ୍ କରିଦେଇକି ଯାଉଛି ଟିକେ ମାଛ ପାଇଁ ଯିବି। ଭାଇଙ୍କ କଲ୍ କରିଥିଲେ। ଯିବା। କ'ଣ ହେଇଛି ଗୋଡ଼?
ନା, ତମ କଥା କହୁନି।
ମାଛ ପାଇଁ ଏବେ ଜଷ୍ଟ ଆସି ପହଞ୍ଚିଲୁ। ମାଛଟା କିଣା
ସେଇ କଥା କହୁଛ ସବୁ ସାର ଆଉ ଦେଶୀ କହିଲେ ଆଉ କୋଉଟା?
ମାଛ କ'ଣ କହିବୁ, ମାଛ ପ୍ରବଳ ରେଟ୍ ଏଠି। ମୋଟରାବେଳା ମାର୍କେଟଟା ଆଉ ମାଛ ମାର୍କେଟଟା ଏଟା ଆଉ ମାନେ ପ୍ରବଳ ଭିଡ଼ ଏଠି କିନ୍ତୁ।
ହଁ।
ଭାକୁର ବା।
ନା, ଦଉନାହାନ୍ତି। ହଁ, ଭାକୁର।
ପଦିନ ଜାଣିପାରୁନି ମାଛ।
ଭାକୁର ମୁଣ୍ଡଟା ବଡ଼ ଅଛି, ରୋହି ମୁଣ୍ଡ।
ହଁ, ଭାକୁର ଟିକେ ମାଛଟା ଚେପଟାଳିଆ, ଇଏ ଟିକେ ଲମ୍ବାଳିଆ।
ସବୁଠୁ ଲମ୍ବା ହଉଛି ମୀର, ତାପରେ ରୋହି।
ସଇଲା ଆମର ମାଛ କିଣା, ଏବେ ଚାଲିଲୁ ଆମେ ଘରକୁ।
ନେଇଥିଲେ ଆମେ ଅଧ କିଲୋ ଆଣିଥିଲେ କେତେ? 300 ଟଙ୍କା ନେଇଥାନ୍ତା।
300 ଟଙ୍କା।
ଚଳିଥାନ୍ତା। ସିଏ ଅଧ କିଲୋ ହେଲେ କେତେ କହେ? ସିଏ ଅଧ କିଲୋ ହେଇଯିବ 600 ଟଙ୍କା।
600 ଟଙ୍କା।
ଡବଲ ରେଟ୍।
ଡବଲ। ଆଉ 1200 ଟଙ୍କା ହେଲାଣି କିଲୋ ଆଉ।
ସେ 1200 ଟଙ୍କା ନହେଲେ 1100 ଟଙ୍କା ନେଇଥାନ୍ତା। 1100 ଟଙ୍କା ହେଲେ 550 ଟଙ୍କା ନେଇଥାନ୍ତା। 200 ଟଙ୍କା, 150 ଟଙ୍କାକୁ 550।
ହଁ ଭାଇ, ଅନାକୁ ଏ ଆଗକୁ ଅନୁଯାୟୀ ଚଲେଇବ। ତ ଏବେ ଆସି ଜଷ୍ଟ ଘର ବାହାରେ ପହଞ୍ଚିଗଲି ମୁଁ। ତ ପଦିନ ଦେଇଦେଲି, ମାଇଁ ଦେଇଦେଲି ତାଙ୍କ ଇଏଟା ମାଛଟା। ଆମେ ଚାଲି ଘରେ ବସି ଗେମ୍ ବାଡ଼େଇଦେବା। ହଁ, ଏବେ ଚାଲି ଟିକେ କ୍ରିକେଟ୍ ଖେଳିବା ପାଇଁ। ପଚା ମୁଁ ଚାଲିଲୁ କ୍ରିକେଟ୍ ଖେଳିକି ଆସିକି ଫେର ଟିକେ ଯାଇକି ଜିମ୍ ଯିବି ଏକୁଟିଆ। ତ ଆଜି କେହି ଯିବେନି। ଇଏ ତ ପଚା ଗାଣ୍ଡି ତ ଯିବ କହୁଥିଲା, ତାପରେ କହୁଛି ନା ମୁଁ ଯିମିନି, ଇଏ କରିମିନି।
ଏକ୍ଜାମ ସରିଲା ପରେ।
ହଁ, ଏକ୍ଜାମ ସରିଲା ପରେ ନା।
ଯାଉଛି।
ଖେଳିବା ପାଇଁ ଆସିଥିନି, ଦେଖିଲା କେହି ନାହାନ୍ତି। ତିନି ପଚା ତ ମୋ ଆଇଲା ଆଇଲା, ଇଏ ଦୁଇ ଜଣ କେହି ନାହାନ୍ତି। ଥିଲା, ଏବେ ଚାଲିଲୁ ଘରକୁ। ସାରେ, ପ୍ରତାପ ସାର୍।
ଛୁଆ ଖେଳ।
ପ୍ରାକ୍ଟିକାଲ ରହିଯାଉଛି ନା କଣ?
ସଇଲାଣି।
ସବୁ ହବ ସେଇଆ। ହଁ, ଜାଣିନି।
ବଲ।
ଯୋଉବନ ହେଇଛି।